ଖାଇମୁ ଆଉ କ'ଣ? ଖେଳ ଦେଖିକି ତ ମନ ଖରାପ ହେଲା, ଆଉ ଶୋଇଛୁ, ନିଦ ହେଇଯାଇଛି ସକାଳୁ।
ବହୁତ ଖୁସି ଲାଗିଲା।
ଆପଣଙ୍କର
କଲିଜା ଖୁସି ଖସିକି ଆଉ ଆମେ ଅଣ୍ଡା ନାଳ ପାଉନୁ।
ଆମକୁ କାଲି ବହୁତ ବାଧିଲା ସେ କଥାଟା, ଆଉ କିଛି ନାହିଁ, ବହୁତ ବାଧିଛି ଆମକୁ କାଲି ଖେଳଟା।
140 କୋଟି ଲୋକ ବା କେଉଁ ଭାରତରେ କେଉଁ ଜାଗାରେ ନାହିଁ ଯେଉଁଠି ମନ୍ଦିରରେ ପ୍ରାର୍ଥନା କରିନାହାନ୍ତି।
ଫାଇନାଲ ମ୍ୟାଚ୍ରେ 240 ରନ୍ ବହୁତ ଲୋ ସ୍କୋର ହେଇଛି। ଆମେ
ଆମର ଦିଟା ପ୍ଲେୟାର ହିଁ ଇଣ୍ଡିଆକୁ ହରେଇ ଦେଲେ ଗୋଟେ।
କାଲି ଇଣ୍ଡିଆ ହାରିଗଲା ପରେ ଆପଣଙ୍କୁ କେମିତି ଲାଗିଲା ଟିକେ କୁହନ୍ତୁ।
ଇଣ୍ଡିଆ ହାରିଗଲା କାଲି, ଆଉ ବହୁତ ଦୁଃଖ ଲାଗୁଛି। ଏମିତି ଖେଳିଲେ ତ ହାରିବେ ନିଶ୍ଚିନ୍ତ। ଆଉ ଏଇ ଏତେ କରିକି ଯଦି ହାରିଗଲେ ମନ ତ ନିଶ୍ଚିନ୍ତ ଦୁଃଖ ଲାଗିବ। ଏଇଆ ଆଉ କ'ଣ କରିମୁ ଆଉ?
ତଥାପି କାଲି କ'ଣ ରିଆକ୍ସନ୍ ହେଲା? କାଲି ଖାଇଛ ନା ରାତିର?
ଖାଇମୁ ଆଉ କ'ଣ? ଖେଳ ଦେଖିକି ତ ମନ ଖରାପ ହେଲା, ଆଉ ଶୋଇଛୁ, ନିଦ ହେଇଯାଇଛି, ସକାଳୁ ଉଠିନୁ, ଆଉ ଖାଇମୁ ଆଉ କ'ଣ?
କାଲି ଯୋଉ ଇଣ୍ଡିଆ ହାରିଲା କ'ଣ ରିଆକ୍ସନ୍ ତମର କୁହ ଟିକେ।
କିଛି ନାହିଁ, ଲକ୍ଷ ଲକ୍ଷ ଟଙ୍କା ଖାଲି ସବୁ ଖର୍ଚ୍ଚ ହେଲା। ଆମେ ବି 2000 ଟଙ୍କା ପଟିମରା ତ ଆମର ଗଲା। ଆମେ ଯାହା କନୁ, ଯାହା କଲେ, ଆମେ ଯାହା ଦେଖୁନୁ ତାଙ୍କୁ, ଆଉ କହିମି କ'ଣ?
ଭୁଲ ରହିଲା, ଇଣ୍ଡିଆ କାହିଁ ହାରିଲା?
ଇଣ୍ଡିଆର ଭୁଲ ହେଉଛି ଗୋଟିଏ ହେଉଛି କ୍ୟାପ୍ଟେନ୍। ତ ଗୋଟିଏ ଓଭର ଛଅଟା ଚାରି ଚାରିଟି ମାଇଲ, ଫେରେ ହେଟାକୁ ମାରିବାର ମାନେ କ'ଣ? ତୁମେ ଜାଣୁଛ ଚାରିଟେ 47 ଆଉ 43ରେ ତୁମେ ଆଉଟ୍ ହେଉଛ, ତୁମେ ଜଗିବା କଥା ନା ଆଉ।
କାଲି ରାତିରେ ଖାଇଛ ନା?
ଭାଇ, ମୁଁ ଖାଇନି, ମୋ ପୁଅ ଖାଇନି।
ତାର ଆଦୌ ଭଲ ଲାଗିଲାନି ସାର୍। 140 କୋଟି ଲୋକ ବା କେଉଁ ଭାରତରେ କେଉଁ ଜାଗାରେ ନାହିଁ ଯେଉଁଠି ମନ୍ଦିରରେ ପ୍ରାର୍ଥନା କରିନାହାନ୍ତି। 50, 76, 77 ବର୍ଷ ବୟସରେ ମୁଁ ଟିଭିଟି ଖୋଲିକି ଦେଖୁଛି, ମୋତେ ଭାରି ମନ ବହୁତ କଷ୍ଟ ଲାଗେ।
କାଲି ବହୁତ ଲୋକ କାନ୍ଦିଛନ୍ତି।
ବହୁତ ଲୋକ କାନ୍ଦିଛନ୍ତି ଆଜ୍ଞା। ଆମର ରାତିରେ ଟିଭିରେ ନ୍ୟୁଜ୍ରେ କହୁଥିଲା, ରାତିରେ ବହୁତ ଭାରତରେ ବହୁତ ଲୋକ ରାତିରେ ଶୋଇପାରିନାହାନ୍ତି। ଆମେ ମଧ୍ୟ ରାତିରେ ଆମେ ଭଲ ନିଦ ହେଲାଣି ଚିନ୍ତା
କାଲି ଯୋଉ ଇଣ୍ଡିଆ ହାରିଗଲା ଆପଣଙ୍କୁ କେମିତି ଲାଗିଲା ଟିକେ କୁହନ୍ତୁ।
କ'ଣ କହିବି, ବହୁତ ଦୁଃଖଦାୟକ ଘଟଣା ଇଏ। ଆମେ ବହୁ ଆଶା ଏବଂ ଭରସା ରଖିଥିଲୁ ଇଣ୍ଡିଆ ଟିମ୍ ଉପରେ ଯେ କି ଏଇଥର ନିଶ୍ଚିତ ଭାବରେ ୱାର୍ଲଡ଼ କପ୍ଟା ଆମ ଦେଶରେ ହିଁ ରହିବ। ଆମେ ବିଦେଶ ଖେଳାଳିଙ୍କୁ ଆମେ କେବେ ବି ଦେଇପାରିବୁନି। କିନ୍ତୁ ଲଗାତାର 10ଟି ମ୍ୟାଚ୍ ଜିତିଲା ପରେ ବି ଇଣ୍ଡିଆ ଟିମ୍ ଏଭଳି ଭାବରେ ଏଇ ଯେଉଁ ଫାଇନାଲ୍ ମ୍ୟାଚ୍ଟି ଖେଳିଲା, ଆମେ ବିଶ୍ୱାସ ବାହାରେ ଏବଂ ଆମେ ଏତେ ମାତ୍ରାରେ ଦୁଃଖିତ ଏବଂ ଦୁଃଖ ପ୍ରକାଶ କରୁଛୁ ଏବଂ ଖାଦ୍ୟ ଖାଇବା ବି ଆମେ ଛାଡ଼ି ଦେଇଛୁ।
କାଲି କେତେ ଜଣ ଲୋକ ଥିଲେ ଏଇ ଦୋକାନ ପାଖରେ ଯୋଉମାନେ ଦେଖୁଥିଲେ ଶେଷ ପର୍ଯ୍ୟନ୍ତ?
500ରୁ 700 ଲୋକ ଭଳିଆ ଥିଲେ ରୁଣ୍ଡ ହେଇକି।
ଏଇଠି?
ଆମେ ସବୁ ଦେଖୁଥିଲୁ। ଆଉ ପ୍ରବଳ ମାତ୍ରାରେ ଲୋକଙ୍କର ଭିଡ଼ ଥିଲା ଏବଂ ସମସ୍ତେ ଏକ୍ସାଇଟେଡ଼ ଥିଲେ ଯେ ଖେଳଟାକୁ କେମିତି ଭାବରେ ଉପଭୋଗ କରିବୁ। କିନ୍ତୁ ଏବେ ଆମେ ବି କଳନା କରିନଥିଲୁ।
କୋଉଠି ଲୋକଙ୍କର ଆଶା ଛାଡ଼ିଗଲା କି ଆଉ ଜିତି ପାରିବେନି ବୋଲି?
ଆଶା ଆମେ ଠିକ୍ ଅଛି, ରନ୍ ବି ଆମେ ପ୍ରତି ମ୍ୟାଚ୍ରେ ଦେଖୁଥିଲୁ, ଭଲ ସ୍କୋର ବି ଇଣ୍ଡିଆ କରୁଥିଲା। କିନ୍ତୁ ରୋହିତ ଶର୍ମା ଗୋଟେ ମାନେ ବେକାର ସଟ୍ ଖେଳିଲେ। 47 ରନ୍ରେ ବାରମ୍ବାର ସେ ସେଇଠି ଆଉଟ୍ ହେଲା ପରେ ବି ପୁଣି ଭୁଲ ସଟ୍ ଖେଳୁଛନ୍ତି। ଗୋଟେ ଛକା ଗୋଟେ ଚାରି ମାରିଲା ପରେ ବି ସେ ପୁଣି ସଟ୍ ଖେଳିଲେ, ଭୁଲ ସଟ୍ ଖେଳିକି ଆଉଟ୍ ହେଲେ। ତାଙ୍କର ହାଫ୍ ସେଞ୍ଚୁରୀ ବି ବ୍ୟର୍ଥ ଗଲା। ଏବଂ ତାପରେ ବି ଲଗାତାର ୱିକେଟ୍, ଯେଉଁକି କୋହଲି ମଧ୍ୟ ଷ୍ଟାଣ୍ଡିଂ କରିଥିଲେ, କେ ଏଲ୍ ରାହୁଲ ଷ୍ଟାଣ୍ଡିଂ କରିଥିଲେ, ଶେଷ ପର୍ଯ୍ୟନ୍ତ ବି ସେମାନେ ରନ୍ର ସ୍କୋରଟାକୁ ବଢ଼େଇ ପାରିଲେନି। ଆଉ ଫାଇନାଲ୍ ମ୍ୟାଚ୍ରେ 240 ରନ୍ ବହୁତ ଲୋ ସ୍କୋର ହେଇଛି। ଆମେ ଚାହୁଁଥିଲୁ 300 ପାର କରିବା ପାଇଁ, କିନ୍ତୁ ସେ ସ୍କୋର ବି କରିପାରିଲେନି। ଠିକ୍ ଅଛି, ବୋଲିଂ ଲାଇନ୍ ଫିଲ୍ଡିଂରେ ବି ଇଣ୍ଡିଆ ବହୁତ କମଜୋରି ଦେଖେଇଛି, ଭଲ ବି ସେମାନେ କରିପାରିଲେନି। ଆଉ ଯାହା ଫଳରେ କି ଯେ କି ଆମେ ଆଜି କପ୍ଟି ହାତଛଡ଼ା କରିଛୁ ଏବଂ କୁହନ୍ତିନି ହାତ ପାହାନ୍ତାରେ ଥାଉ ଥାଉ ବି କପ୍ଟିକୁ ଆମେ ହାତଛଡ଼ା କରିଦେଲୁ। ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ
କାଲି ରାତିରେ ଖାଇଛନ୍ ନା ଉପାସ ରହିଛନ୍ତି?
ଶାନ୍ତିରେ ଆମେ ଖାଇନୁ। ମୁଁ ଘରେ ବି ଚିକେନ୍ କରିଥିଲି, ଚିକେନ୍ ବି ଶାନ୍ତିରେ ମୁଁ ଖାଇପାରିଲିନି। କ'ଣ କରିବୁ ଆଉ? ଯାହା ବି ହେଲେ ଯେତେବେଳେ ଆମ ଟିମ୍ ଆମେ ଶେଷରେ କ'ଣ କରିବୁ, ତାକୁ ବି ଆମେ ଦୂରେଇବୁ, ଧୀରେ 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 ତାକୁ ଦୂରେଇବୁ। କିନ୍ତୁ ଆମେ ଏତେ ଦୁଃଖ କରୁଛୁ ଯେ ବହୁତ ମର୍ମାହତ ଆମେ ଯେ ବିସିସିଆଇ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଇଣ୍ଡିଆ ଟିମ୍ର ସବୁ ପ୍ଲେୟାରମାନଙ୍କୁ ଯାଇକି ଭଲ ପରଫର୍ମାନ୍ସ କରିବେ ସେଥିପାଇଁ ତାଙ୍କୁ ସଚେତନ କରାନ୍ତୁ।
ମର୍ମାହତ।
ତାହେଲେ ଯାଇକି ଆମ ଟିମ୍ ନିଶ୍ଚିତ ୱାର୍ଲଡ଼ କପ୍ ନେକ୍ସଟ ଟାଇମ୍ ନିଶ୍ଚିତ ୱାର୍ଲଡ଼ କପ୍ ପାଇପାରିବ।
କାଲି ଯୋଉ ଇଣ୍ଡିଆ ହାରିଗଲା ଆପଣଙ୍କୁ କେମିତି ଲାଗିଲା ଟିକେ ରିଆକ୍ସନ୍ କରନ୍ତୁ।
କାଲି ହାରିଲା ଆମକୁ କିଛି ଅସୁବିଧା ନାହିଁ, କିନ୍ତୁ କାଲି ଯେଉଁ କଣ୍ଟେଷ୍ଟ ହେଲାନି, ଖେଳ ଏକତରଫା ହେଇଗଲା। ସେ ଯେଉଁ 43 ଓଭର ପିଟି ଦେଲେ, ଆମକୁ କାଲି ବହୁତ ବାଧିଲା ସେ କଥାଟା, ଆଉ କିଛି ନାହିଁ, ବହୁତ ବାଧିଛି ଆମକୁ କାଲି ଖେଳଟା।
ଶେଷ ପର୍ଯ୍ୟନ୍ତ ଖେଳ ଦେଖିଥିଲେ ନା ଅଧାରୁ ବନ୍ଦ?
କାଲି ଦେଖିଛୁ, କିନ୍ତୁ ଆମକୁ ବହୁତ ବାଧିଛି କାଲି ଖେଳ। 43 ଓଭର ଯେଉଁ ପିଟି ଦେଲେ ଆମକୁ ବହୁତ ବାଧିଲା। ଆଉ ଟିକେ କଣ୍ଟେଷ୍ଟ ହେଲାନି, ଆଉ ଟିକେ କଣ୍ଟେଷ୍ଟ ହେବାର ଥିଲା କାଲି ଖେଳ।
କଣ୍ଟେଷ୍ଟ ହେଇଥିଲେ ଏତେ ବାଧି ନଥାନ୍ତା।
ବାଧି ନଥାନ୍ତା, ଖେଳଟା ଏକତରଫା ହେଇଗଲା।
ଯୋଉ ଇଣ୍ଡିଆ ହାରିଗଲା ତମକୁ କେମିତି ଲାଗିଲା କାଲି?
ବହୁତ ଦୁଃଖ ଲାଗିଲା। ଆମ ଖିଆପିଆ ବି କାଲି ନାହିଁ। ଆଉ ଭାରି ଆଶା ଥିଲା ଯେ ଜିତିବ ବୋଲି।
ଅଷ୍ଟ୍ରେଲିଆକୁ ପ୍ରଥମେ ହରେଇଥିଲା, ଆମେ ଭାବିଥିଲୁ ଫାଇନାଲରେ ବି ହରେଇବ। ଦେଖାଯାଉ ପୁଣି 4 ବର୍ଷ ପରେ ସାଉଥ ଆଫ୍ରିକା ଇଏ ମାଟିରେ କ'ଣ କରୁଛି ଦେଖିବା। ୟା
କୋଉଟା ଗୋଟେ ଭଲ ପଏଣ୍ଟ ଯୋଉଟା ଲାଗିଲା କି ଏଇଟା ହେଇଥିଲେ ଇଣ୍ଡିଆ ଜିତି ପାରିଥାନ୍ତା?
ଆମର ଦୁଇଟା ପ୍ଲେୟାର ହିଁ ଇଣ୍ଡିଆକୁ ହରେଇଦେଲେ, ଗୋଟେ ହେଲା ଗିଲ୍ ଆଉ ଆୟର। ଏମାନେ ଫାଇନାଲ ଖେଳିବାକୁ ଆସିନଥିଲେ। ମୁଁ ଭାବୁଛି ଆମେ ଆଗରୁ ସେମାନେ ଭଲ ଖେଳିଛନ୍ତି, କିନ୍ତୁ ଫାଇନାଲ ଭଳିଆ ଖେଳିଲେନି। ଆଉ କ୍ୟାପ୍ଟେନସିପ୍ ଖେଳଟା ୟାର ଏତେ ମାନେ ହେଲାନି ଭଲ, ଯାହାକି ଗୋଟେ ଛକା ଗୋଟେ ଚୌକା ମାରିକି ସେମାନେ ଗୋଟେ ଯେଉଁ ପୁଣି ମାରିବା ପାଇଁ କ'ଣ ପାଇଁ ତୁମେ ମାନେ ଚାହିଁଲ, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆମର ହେଲା। ଆଉ ନହେଲେ ବାକି ଖେଳ ଠିକ୍, ସବୁ ଠିକ୍ ଥିଲା, ଆଉ ରନ୍ ଆମର କମିଗଲା। ଆଉ
Thank you.